ରାଶି ଅନୁସାରେ କେଉଁ ଜିନିଷ ଆପଣଙ୍କୁ ଖୁସି ଦେଇଥାଏ ଏବଂ ଖୁସି କରେ, ଚାଲନ୍ତୁ ସେଇ ବିଷୟରେ ଆମେ ଶୁଣିବା ସାଙ୍ଗମାନେ। ପ୍ରଥମ ହେଉଛି ମେଷ ରାଶି। ଟଙ୍କା ପଇସା ମିଳିଗଲେ ମେଷ ରାଶି ବହୁତ ଖୁସି ହୁଏ। ଦ୍ୱିତୀୟ ହେଉଛି ବୃଷ ରାଶି। ବୃଷ ରାଶିର ଲୋକମାନେ ତାଙ୍କର ପ୍ରିୟ ହେଉଛି ଖାଦ୍ୟ। ସେହିପରି ତୃତୀୟ ରାଶି କର୍କଟ ରାଶିର ଲୋକମାନେ ପ୍ରେମ କରିବା ପାଇଁ ତାଙ୍କ ମନ ବହୁତ ଉତ୍ତମ ହୋଇଥାଏ। ସେହିପରି ଚତୁର୍ଥରେ ସିଂହ ରାଶି। ସିଂହ ରାଶି ଲୋକମାନେ ନୂଆ ଖବର ଏବଂ ନୂଆ ଜିନିଷ କିଛି ନେବା ଆଣିବାରେ ଖୁସି ଅନୁଭବ କରିଥାନ୍ତି। ସେହିପରି ପଞ୍ଚମ ରାଶିଟି ହେଉଛି ମିଥୁନ। ମିଥୁନ ରାଶି ଲୋକମାନେ ହଠାତ୍ ଯୋଜନା କରନ୍ତି ଏବଂ ଯୋଜନାବଦ୍ଧକ କାମ କରିଥାନ୍ତି, ସେମାନଙ୍କୁ ଖୁସି ମିଳିଥାଏ। ସେହିପରି ଷଷ୍ଠ ହେଉଛି ମୀନ ରାଶି। ମୀନ ରାଶି ଲୋକମାନଙ୍କର ପ୍ରଥମ ସ୍ୱପ୍ନ ଦେଖିବା ହେଉଛି ତାଙ୍କର ନୀତି। ସେହିପରି ସପ୍ତମ ରାଶି ହେଉଛି ବିଛା। ବିଛା ରାଶିର ଲୋକମାନେ ପ୍ରତିଶୋଧ ଏବଂ ଜଳନ୍ତା ନିଆଁରେ ଜାଳିବା ହେବା ବା ଅନ୍ୟକୁ କ୍ରୋଧିତ କରିବା ତାଙ୍କର ନିୟମଧାରୀ ହୋଇଥାଏ ଏବଂ ସେମାନଙ୍କୁ ଖୁସି ମିଳିଥାଏ। ସେହିପରି ଧନୁ ରାଶି, ଭ୍ରମଣ ଏବଂ ବୁଲିବା, କିଛି ଜାଗା ଯିବା ସେମାନଙ୍କର ମନ ଚିନ୍ତାଧାରା ସେଇଥାଏ। ସେହିପରି କନ୍ୟା ରାଶି, ସ୍ୱଚ୍ଛତା ଏବଂ ନିର୍ମଳ ଭାବନା ଅତି ସୁନ୍ଦରତା ସେମାନଙ୍କୁ ଭଲ ଲାଗିଥାଏ। ସେହିପରି ମକର ରାଶି। ମକର ରାଶି ଲୋକମାନେ ହୋଇଥାନ୍ତି ପ୍ରତିଦ୍ୱନ୍ଦିତା, ଯେମିତି ଯିଏ ଯେକୌଣସି କାମ କଲା ତ ମୁଁ ସେଇଟା କେମିତି କରିବାକୁ ଚାହିଁବି, ସେଇଟା ହେଉଛି ମକର ରାଶିର ଲୋକର ପ୍ରକୃତି। ତାପରେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ବହୁତ ଭଲ ଲୋକ ଏବଂ ନୂଆ ନୂଆ ବନ୍ଧୁକୁ କେମିତି ଯୋଡ଼ି ରଖିବା ପାଇଁ ସେମାନେ ଚେଷ୍ଟା କରନ୍ତି। ତୁଳା ରାଶି, ଯିଏ ତାଙ୍କୁ ବୁଝାଇଥାଏ ଏବଂ ବୁଝିବାକୁ ଚେଷ୍ଟା କରିଥାଏ ସେଇ ହେଉଛନ୍ତି ତୁଳା ରାଶି। ଯଦି ଆପଣମାନଙ୍କୁ ମୋ ମୋଟିଭେସନ୍ ଷ୍ଟୋରିଟି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି ତେବେ ଏହି 8ଟି କଥାକୁ ମନେ ରଖନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ 100% କହିବି ସାଙ୍ଗମାନେ, ଆପଣଙ୍କର ଜୀବନ ପରିବର୍ତ୍ତନ ହେବ ହିଁ ହେବ। ପ୍ରଥମ ହେଉଛି ବିଫଳତାକୁ କେବେ ଭୟ କରନ୍ତୁ ନାହିଁ। ଦ୍ୱିତୀୟ ହେଉଛି ନିଜ ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ଆଗ୍ରହ ସହକାରେ ସେହି କାମଟିକୁ କରନ୍ତୁ। ତୃତୀୟ ହେଉଛି ଯାହା କରିବା କଥା ଭଲ ସମୟକୁ ଅପେକ୍ଷା ନକରି ବର୍ତ୍ତମାନ କରିବା ଷ୍ଟାର୍ଟ କରିଦିଅନ୍ତୁ। ଚତୁର୍ଥ ହେଉଛି କୌଣସି ବାହାନା କରି କାମ ଠକିବାକୁ ଚେଷ୍ଟା କରନ୍ତୁ ନାହିଁ ଏବଂ କାମରେ ଆଳସ୍ୟପଣ ଦେଖନ୍ତୁ ନାହିଁ। ପଞ୍ଚମ ହେଉଛି କର୍ତ୍ତବ୍ୟ ପରାୟଣ ହୁଅନ୍ତୁ ଓ ସମୟ ସଦୁପଯୋଗୀ କରନ୍ତୁ ଏବଂ ସମୟକୁ ସଠିକ୍ ଭାବରେ ଉପଯୋଗ କରନ୍ତୁ। ଷଷ୍ଠ, ଯାହା କରୁଛନ୍ତି ତାହା କେମିତି ଅଧିକ ଭଲ ହେବ ଏବଂ ସେହିପରି ଧ୍ୟାନ ଦିଅନ୍ତୁ ଏବଂ କାମଟିକୁ କରିଚାଲନ୍ତୁ। ସପ୍ତମ ହେଉଛି ନିଜ କାମ ନିଜେ କରନ୍ତୁ, କାହାରିକୁ ଦେଖି ଉପହାସ କରନ୍ତୁ ନାହିଁ। କାରଣ କାହାରିକୁ ଦେଖି ଉପହାସ ଯଦି କରିବେ ନା, ଆପଣ କାମଟି ସଠିକ୍ ହେଇପାରିବ ନାହିଁ। 8, କଠିନ ପରିଶ୍ରମ କରନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କାରଣ ପରିଶ୍ରମରୁ ହିଁ ଫଳ ବହୁତ ଭଲ ଭାବରେ ମିଳିଥାଏ ଏବଂ ଲେଟ୍ରେ ମିଳିଥାଏ, ଲେକିନ୍ ସଫଳ ଭାବରେ ମିଳିଥାଏ ଆପଣମାନଙ୍କୁ। ପ୍ରତ୍ୟେକ ମହିଳା ଏହି 5ଟି କଥା ମନେ ରଖନ୍ତୁ। ମୁଁ ଆପଣମାନଙ୍କୁ କହିବି, ଏହି 5ଟି କଥା ଆପଣମାନେ ମନେ ରଖନ୍ତୁ ମା' ମାନେ, ଆପଣଙ୍କ ଜୀବନ ନିଶ୍ଚିନ୍ତ ଭାବରେ ସୁଖମୟ ଏବଂ ଆଦର୍ଶ ଜୀବନ ହେଇଆସିବ। ଚାଲନ୍ତୁ ସେଇ ବିଷୟରେ ଆମେ ଜାଣିବା। ପ୍ରଥମ ହେଉଛି ନାରୀମାନେ ସ୍ନାନ ପରେ ନିଜ ଆଙ୍ଗୁଳିରେ ସିନ୍ଦୁର କେବେ ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ଦ୍ୱିତୀୟ ହେଉଛି ମହିଳାମାନେ 5 ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ ନୁହେଁ। ଆଜ୍ଞାଚକ୍ର, ସିନ୍ଥି, କାନ, ଗଳା ଏବଂ ଚୁଡ଼ି, ଏହି 5ଟିରେ ସିନ୍ଦୁର ପିନ୍ଧିବା ନିଷେଧ। ତୃତୀୟ ହେଉଛି ଗର୍ଭବତୀ ମହିଳାମାନେ ଏବଂ ଛୋଟ ପିଲାଙ୍କ ପାଇଁ କମଳା ରସ ଅମୃତ ତୁଲ୍ୟ ହୋଇଥାଏ। ଯଦି ଆପଣମାନେ କମଳା ରସ ପିଉଛନ୍ତି, ତାହେଲେ ଆପଣ ଜୀବନ ସୁସ୍ଥ ଜୀବନ ହେବ। ଚତୁର୍ଥ ହେଉଛି, ଛୋଟ ପିଲାମାନଙ୍କୁ ଚଟାଣରେ କେବେ ଶୁଆନ୍ତୁ ନାହିଁ, କାରଣ ଏହାଦ୍ୱାରା ରୋଗ ସୃଷ୍ଟି ହୋଇଥାଏ। ପଞ୍ଚମ ହେଉଛି, ରାତିରେ ଶୋଇବା ବେଳେ ମୁଣ୍ଡ ପାଖରେ ଦଉଡ଼ି ପାତ୍ର ରଖନ୍ତୁ ନାହିଁ, କାରଣ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସୁଖ ଶାନ୍ତି ମିଳିନଥାଏ। ଯଦି ଆପଣମାନଙ୍କୁ ମୋ ମୋଟିଭେସନ୍ ଷ୍ଟୋରିଟି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।